କ'ଣ ସଉଦା ସରିନି ନା କ'ଣ? ସେଇ ପୁରୁଣା ଜାଗାରେ କରିଥିଲେ ହେଇନଥାନ୍ତା? ଏଠି ଏଇନା ଚୁଲି ଖୋଳିକି ଏଇଠି କରିବୁ।
କିଲୋ ଖୋଳା ହେଇଛି ଏଠି।
ଖାଲି ଇଟା ରଖିଦେଲେ ହେଇଯିବ। ଭିତରେ ସେଠି ଆମ୍ବ ମୂଳେ ହେଇନଥାନ୍ତା?
କନା କହିଲେ ଏଠି।
ରାତି ଅଧିଆ ଫିଷ୍ଟି ଦେଖିବୁ, ଇଏ 12ଟା ନିହାତି ହବ। ଖାଇବା ଖାଉ ଖାଉ 12ଟା ହବନି? ଇଏ କ'ଣ ଝିଙ୍କା? ଏ ଅଧା ଇଟା ଦେଇଦେଲୁନୁ।
ବାହାକି ବାହୁନି।
ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ତ ରାତି 8:30, 9ଟା ପାଖାପାଖି ହେଲାନି। ତ ବର୍ତ୍ତମାନ ସେଥିପାଇଁ ଆମ ମାନେ ମତଲବ ଭିଡ଼ିଓଟା ବି ଠିକ୍ ସେ କ୍ଲିଅର୍ ଆସିପାରୁନି, ତ ସେଥିପାଇଁ ଦୁଃଖିତ। ତ ବର୍ତ୍ତମାନ ଆମର ଚିକେନର ଆୟୋଜନ ହେଇଛି ଚିକେନ ଫିଷ୍ଟି ପାଇଁ। ତ ଆମେ 7-8 ଜଣ ମିଶିକି କରୁଛୁ। ତ ବର୍ତ୍ତମାନ ଆମର ଦେଖିଲେ ଆପଣ, ଚୁଲି ଲାଗିଲା। ତ ପ୍ରାୟ ମୁଁ ଭାବୁଛି ଖାଉ ଖାଉ ରାତି 12ଟା ହେଇଯିବ କି କ'ଣ, କାରଣ ବର୍ତ୍ତମାନ ତ ଲାଗିଲା 8:30, 9ଟା ହେଇଗଲାନି। ତ ଦେଖାଯାଉ କ'ଣ କେମିତି ଆଜିର ଟେଷ୍ଟ ହେଉଛି। ଆପଣଙ୍କୁ ତ ପୂର୍ବ ଭିଡ଼ିଓ ସବୁ ଦେଖେଇଛି, ଯାହା ଯାହା ଆମେ କରିଥିଲୁ। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଏବେ ଦେଖୁଛନ୍ତି ଆପଣ, ଲାଗିଗଲା ଜାଳ ବି ମଧ୍ୟ। ଆମେ ସାଇକେଲରେ ଜାଳ ହାଣ୍ଡି ସବୁ ନଦୀକି ନେଇକି ଆସିଲୁ। ତ ବର୍ତ୍ତମାନ ଆମର ଭାତ ବସିଗଲାନି। ତ ଆ ପରେ ସବୁ କ'ଣ ହେବ ତ ଆପଣ ଜାଣିପାରିବେ। ତ ରହୁଛି, ଚାଲନ୍ତୁ ଆଗକୁ ବଢ଼ିବା। ଭୋଜି କରି ଖାଇବା ସାଙ୍ଗସାଥିରେ ଆଉ ଘରେ ଖାଇବା ନିଶ୍ଚିନ୍ତ ଫରକ। ଆପଣ ଘରେ ଯେତେ ବି ଚେଷ୍ଟା କରନ୍ତୁ, ଭୋଜିର କିନ୍ତୁ ତା'ର ଟେଷ୍ଟ ଅଲଗା। ପାଞ୍ଚ ସାଙ୍ଗସାଥି ମିଶିକି କରିବା ତା'ର ଅଲଗା ମଜା ଥାଏ। ତ ଆପଣ ନିଶ୍ଚିତ ଭୋଜି କରିଥିବେ ତ ଅନୁଭବ କରିଥିବେ। ଘରେ ଯେତେ ବି ଚେଷ୍ଟା କରନ୍ତୁ, କେବେ ସେ ମଜା ଆସିବନି। ଆମର କଳା ଜରିରେ ଚିକେନ୍, ଏପଟେ ମସଲା, ପିଆଜ କଟା ଆମର ଅଲରେଡ଼ି ଆରମ୍ଭ ହୋଇଯାଇଛି। ଇଏ ରହିଲା ଟମାଟର। ତ ବର୍ତ୍ତମାନ ଆଉ ବାକି ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରି ଘରୁ ନେଇ ଆସିବେ, କାରଣ ଏଠି ତ ଗ୍ରାଇଣ୍ଡିଙ୍ଗର କୌଣସି ସୁବିଧା ନାହିଁ। ତ ବର୍ତ୍ତମାନ ଅଲରେଡ଼ି ପିଆଜ କଟା ଆରମ୍ଭ ହୋଇଯାଇଛି।
200 ମାଇଲ ଗୋଟା 230।
ତ ଟୋଟାଲ୍ ଆମର ସଉଦା ହେଇଗଲା 440 ଟଙ୍କା, ନାଇଁ କି? ଚିକେନ୍ ହେଲା 240, ସିଏ ହେଲା 180 ନା କେତେ? 100, ଧର 200 ଆଉ କ'ଣ।
ପିଆଜ କାଟିବ।
ଡାଇରେକ୍ଟ ପଡ଼ିବ। ପାଣି ଫୁଟିଲା ପୁରା ଗପ ଗପ ହେଇକି ପଡ଼ିବ ନା କ'ଣ? ବାପ, ସାଗର ପତ୍ର କାଟି ପତ୍ର ଡିପାର୍ଟମେଣ୍ଟରେ ତୁ ଥିଲୁ ନା କ'ଣ? ଧୁନା ଆସିନି?
ଧୁନା।
ହୁଁ। ପିଆଜ ଟିକେ ହେଇଯିବନି? ଗୋଟେ ପିଆଜ କିଛି ରଖିବ ଖାଇବା ପାଇଁ ଚିକେନ ସାଙ୍ଗରେ, ଭାତ ସାଙ୍ଗରେ।
ଅଧ କିଲୋ ଚିକେନ ବା।
ଆଳୁ ଚାରି ଚାରି ପିସ୍ ହବ ନା କ'ଣ?
ଧରି ପଡୁଛି ମାନଙ୍କୁ ଦେଖୁଛି।
ହେଇଯାଇଛି, ଆଉ ଟିକେ ହବ ହବ।
ଆଉ ନିଚ ତାକୁ ଦେଇଦେଇଛି ଯା।
କୁଆଡ଼େ ଭାତ ଗାଳିବ କି କ'ଣ? ବିଲ ଦେହରେ ଗାଳିବ। ତ ଆମର ବର୍ତ୍ତମାନ ଭାତ ହେଇଗଲା ରେଡ଼ି। ଢାଙ୍କଣ ଟିକେ ଢାଙ୍କଣ। ଭାତ ରେଡ଼ି। ତ ବର୍ତ୍ତମାନ ଆମର ଚିକେନ ବସିଗଲାନି, ତେଲ ମଧ୍ୟ ପଡ଼ିଯାଇଛି। ସେ କି ମସଲା?
ଗୁଜୁରାତି।
ପିଆଜ ବି ମଧ୍ୟ ଆମର ପଡ଼ିଗଲା, ପିଆଜ କଟା ଆରମ୍ଭ ହେଇଗଲା। ଟମାଟର କଟା ହେଇଗଲା ଆମର।
40 ଟଙ୍କା।
ଇଏ କ'ଣ ଗ୍ରାଇଣ୍ଡିଙ୍ଗ କରିନି, ଛେଚିକି ନେଇଛ କି ମସଲା?
ଗ୍ରାଇଣ୍ଡର କିଏ ଦେବେ?
ଛେଚା ତରକାରୀ ହେବ ତାହେଲେ।
ଛେଚା କୁଟା ତ ବଢ଼ିଆ।
ଆମର ଟମାଟର ମଧ୍ୟ ପଡ଼ିଗଲା। ଆଉ ଖାଲି ଚିକେନ ବା ଚିକେନ ଆଳୁ ବାକି ରହିଲା। ତାପରେ ଚିକେନ ମଧ୍ୟ ପଡ଼ିଯିବ, କଷା ଆରମ୍ଭ ହୋଇଯିବ। ହଳଦୀ ପଡ଼ିଲା।
ଛୁରୀ ନାହିଁ।
ତ ହଳଦୀ ପରେ ଆମର ଲଙ୍କାଗୁଣ୍ଡ ପଡ଼ିବ। ଗୋଟେ ଲଙ୍କାଗୁଣ୍ଡ ଚିରି ପାରୁନା, ଯେମିତି ଖାସି କାଟିଲା ରକମ କାଟୁଛ ଛୁରୀରେ। ଲଙ୍କାଗୁଣ୍ଡ ଆମର ପଡ଼ିଗଲା। ବର୍ତ୍ତମାନ ଆମର ଆଳୁ ପଡ଼ିଗଲା, କଷା ଆରମ୍ଭ ହେଇଗଲା। ଆପଣ ଗ୍ରାଇଣ୍ଡିଙ୍ଗ କରିକି ତ ଖାଇଥିବେ, କିନ୍ତୁ କେବେ ଛେଚା ତରକାରୀ ବି ବନାଇକି ଖାଆନ୍ତୁ। ଛେଚା ତରକାରୀ ମଧ୍ୟ ଗ୍ରାଇଣ୍ଡିଙ୍ଗ ଠାରୁ ମୁଁ ଖାଇଛି, ବହୁତ ମଜା ଆସିଯିବ, ଟେଷ୍ଟ ବି ରହିବ ଆମର ଭଲ। ତ ବର୍ତ୍ତମାନ ଆଜି ଆମର ଗ୍ରାଇଣ୍ଡିଙ୍ଗ ହେଉନି, ଛେଚା ହେଇକି କରାହେଉଛି। ପିଆଜ, ରସୁଣ, ଅଦା କୌଣସି ଜିନିଷ ଆମର ଗ୍ରାଇଣ୍ଡିଙ୍ଗ ହେଇନି, ସବୁ ଛେଚା ହେଇଛି। କି ମସଲା ପଇଲା?
ଇଏ ସେ ଧଣିଆ।
ଧଣିଆ। ଧଣିଆ ଆଉ କ'ଣ?
ଜିରା ପକା।
ଧଣିଆ, ଜିରା ସବୁ ପଡ଼ିଗଲା ମସଲା।
ଜିରା ଆଉ ଖାଲି ଲଙ୍କା ଗୁଣ୍ଡ ପଡ଼ିବ, ଯୋଉ ଇଏ ପଡ଼ିବ, ଜିରା ପଡ଼ିବ।
କମ୍ପ୍ଲିଟ୍। ତାପରେ ଆଳୁ ସିଝି ଆସିଲେ, ଟିକେ ହାଲକା କଷା ହେଇଗଲେ ଚିକେନ ପଡ଼ିବ।
ଚିକେନ ପଡ଼ିବ। କାଶ୍ମୀର ଲଙ୍କା ଗୋଟେ।
ବର୍ତ୍ତମାନ ଆମର ଲୁଣ ବି ମଧ୍ୟ ପଡ଼ିଗଲା।
ପତର ଧନୁ ଧନୁ ଦେଇ।
ବର୍ତ୍ତମାନ ଆମର ଚିକେନ ଜରି ଖୋଲା ହେଲା।
ବାଲି ଫାଲି ଆଇଲା କହିଲେ ଗୋଡ଼ ଟାପୁ ନେଇଯାଇଛି।
ସେ ତରକାରୀ
କୋଉଟା?
ଚିକେନ ଆମର ପଡ଼ିଗଲା।
କାଢୁନୁ କୋଉଠି କ'ଣ?
ସେ ଗୋଳା ଗୋଳା ଲାଗିବ, ଲାଗିଯିବ। ତ ବର୍ତ୍ତମାନ ଆମର ଘୋଡ଼ା ହେଇଗଲା, ଖାଲି ସିଝିବାକୁ ଅପେକ୍ଷା। ମସଲା ମସଲି ପୁରା ରେଡ଼ି। ଖୁବ୍ କମ୍ ସମୟ ଲାଗୁଛି ମୋତେ, 15 ମିନିଟ୍ରୁ 20 ମିନିଟ୍ ଲାଗିବ ସିଝିବା ପାଇଁ। ତ ବର୍ତ୍ତମାନ ଖାଇବା ଉପଯୋଗୀ ହେଇଯିବ। ଆମର ପିଲା ମଧ୍ୟ ଆହୁରି ଆସିନାହାନ୍ତି। ବର୍ତ୍ତମାନ ଆମେ 3, 2, 5 ଜଣ ଅଛୁ, ଆହୁରି 3 ଜଣ ପିଲା ଆସିବେ। ତ ଆପଣ ଦେଖୁଛନ୍ତି, ଆଉ ଖୁବ୍ କମ୍ ସମୟ ଭିତରେ ହେଇଯିବ ରେଡ଼ି ଆମର ଖାଇବା ପାଇଁ। ପିଲା ମଧ୍ୟ ଆସି ପହଞ୍ଚିଯିବେ। ହେଇଯାଇଛି। ଆମର ମେମ୍ବର ମାନେ ଆଉ 2 3 ଜଣଙ୍କୁ ଆମେ ଅପେକ୍ଷା କରୁଛୁ। ମେମ୍ବର ଆମର ଧୀରେ ଧୀରେ ବଢ଼ିଗଲେ। ଆମର ଯେଉଁ ହିସାବରେ ଥିଲା, ବର୍ତ୍ତମାନ 10-12 ଜଣ ହେଇଗଲେ।
ନାଇଁ, ଖୁରି 9 ଟଙ୍କା ଆଣ। ଏ 9 ଟଙ୍କା ନବ, ଆଣେ।
ରାସ୍ତାରେ ବସି ଖାଇବ। ବର୍ତ୍ତମାନ ଆମର ଚିକେନ ତରକାରୀ ସବୁ ଭାଗ ଲାଗିଲା। ଆମର ଭାଗ ଲଗାଉଛନ୍ତି ସୁଧୁରି ଆଉ।
ବାଳିଆ ମାଛ ଘାଣ୍ଟ ଭଲ ହେଇଛି।
ହଁ।
ଆମ ଘରେ ଦେଖିକି
ଆମର ବର୍ତ୍ତମାନ ସବୁ ପତ୍ର ଲଗେଇକି ବସିଗଲେନି। ଆମର ଦୁନା ଭାଇ ସେପଟେ, ଆମର ରବି ଭାଇ, ଆମର ସାଗର ବାବୁ ଏପଟେ, ଆମର ଭୀମା ବାବୁ ଏପଟେ, ବିଦ୍ୟା ବାବୁ, ଆମର କମଲେଶ ବାବୁ ଏପଟେ, ତାଙ୍କ ନାଁଟା ମୁଁ ଠିକସେ ଜାଣିନି।
ଅକାଇଲି ଜାଗାରେ ବସିଲେ।
ଏପଟେ ଆମର ସୁଧୀର ବାବୁ।
ଯିଏ କମ ଖାଇବ, କିଏ ଟିକେ ଅଧିକା ଖାଇବ, ଆଉ ସିଏ
ବର୍ତ୍ତମାନ ଆମର ସାଗର ବାବୁ ଭାତ ଲଗାଉଛନ୍ତି।
ଖନା, ଏଥିରେ ଜଣକୁ ଦଉନୁ।
ବର୍ତ୍ତମାନ ଆମର ଦେଖୁଛନ୍ତି, ଖୁରୀରେ ସବୁ ଆମର ସୁଧୀର ବାବୁ ତରକାରୀ ବାଣ୍ଟି ଦେଲେ। ତାପରେ ଯେଝା ଖୁରୀ ଧରିକି ଯେଝା ସବୁ ପତ୍ରରେ ବସି ପଡ଼ିବ ବର୍ତ୍ତମାନ ଖାଇବା ପାଇଁ। ବର୍ତ୍ତମାନ ଆମର ସମସ୍ତଙ୍କର ଲାଗିଗଲା, ଖାଇବା ଆରମ୍ଭ କରିବା। ଲାଇଟ୍ର ଅଭାବ ଦୋଷରୁ ଆପଣଙ୍କୁ ଦେଖେଇ ପାରିବିନି ଖାଇବା ସମୟର ଭିଡ଼ିଓ। ତ ରହୁଛି,